ଆଜି କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏଥିରେ କାଶ୍ମୀର ପ୍ରସଙ୍ଗରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ଏହାବାଦ ସୁରକ୍ଷା କ୍ୟାବିନେଟ୍ କମିଟି ମିଟିଂ ଓ କ୍ୟାବିନେଟ୍ କମିଟି ଅନ୍ ପାର୍ଲାମେଣ୍ଟାରୀ ଆଫେୟାର୍ସର ମଧ୍ୟ ବୈଠକ ହେବ। ଏସବୁ ବୈଠକରେ ଜାମ୍ମୁ କାଶ୍ମୀର ସ୍ଥିତି ସମ୍ପର୍କରେ ଆଲୋଚନା ହେବ। ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ନୂଆଦିଲ୍ଲୀ, ଅଛନ୍ତି ପ୍ରତିନିଧି ଶିବାନନ୍ଦ ରାଉ। ଶିବାନନ୍ଦ, 9:30ରେ କେନ୍ଦ୍ର କ୍ୟାବିନେଟ୍ର ବୈଠକ ଆରମ୍ଭ ହେବାର ଥିଲା, ଆରମ୍ଭ ହେଲାଣି ବୈଠକ?
ଦେଖନ୍ତୁ, ବର୍ତ୍ତମାନ ସମୟ ହୋଇସାରିଛି, 9:30 ବାଜି ସାରିଛି ଏବଂ ବର୍ତ୍ତମାନ ସମସ୍ତ କ୍ୟାବିନେଟ୍ର ମେମ୍ବରମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ, ମାତ୍ର 2-3 ମିନିଟ୍ ଭିତରେ କ୍ୟାବିନେଟ୍ ବୈଠକ ଆରମ୍ଭ ହୋଇଯିବ। ଆମେ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ 7 କଲ୍ୟାଣ ମାର୍ଗରେ ହିଁ ଉପସ୍ଥିତ ରହିଛୁ, ଯେଉଁଠିକି ଅମିତ ଶାହ ଗୋଟେ ଘଣ୍ଟା ପୂର୍ବରୁ ଆସି ପହଞ୍ଚି ସାରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ବ୍ୟକ୍ତିଗତ ଭାବେ ଆଲୋଚନା କରୁଛନ୍ତି। ଏବଂ ଯେଉଁ ଚର୍ଚ୍ଚା ଆଲୋଚନା ଲାଗି ରହିଛି ଯେ କାଶ୍ମୀର ପ୍ରସଙ୍ଗ ନେଇକି ଏ କ୍ୟାବିନେଟ୍ରେ ଆଲୋଚନା କରାଯିବ ଏବଂ 35A ଏବଂ 170 ଧାରା ଉଠିବ କି ନାହିଁ, ଏ ଏଜେଣ୍ଡାରେ ରହିଛି କି ନାହିଁ, ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଆସିପାରୁନାହିଁ। କିନ୍ତୁ କୁହାଯାଉଛି ଯେ ଏହି ପ୍ରସଙ୍ଗ ଉପରେ ଆଲୋଚନା ହେବ। କ୍ୟାବିନେଟ୍ ବୈଠକ ପରେ ପରେ ହିଁ ସୁରକ୍ଷା ଜନିତ କ୍ୟାବିନେଟ୍ ବୈଠକ ମଧ୍ୟ ରହିଛି। ସେଠାରେ ମଧ୍ୟ ଏ ବୈଠକ କାହିଁକି ଡକାଯାଇଛି, ଇଏ ନେଇ ସମସ୍ତଙ୍କ ମନରେ ମଧ୍ୟ ପ୍ରଶ୍ନବାଚୀ। ତେବେ ସବୁବେଳେ ବୁଧବାର ଦିନ ହିଁ ସରକାର ସ୍ଥିର କରିଥାନ୍ତି ଯେ କ୍ୟାବିନେଟ୍ ବୈଠକ, କିନ୍ତୁ ଆଜି ସୋମବାର ହିଁ କ୍ୟାବିନେଟ୍ ବୈଠକ ଡାକୁଛନ୍ତି। ସବୁଆଡ଼ୁ ଗୋଟେ ଚର୍ଚ୍ଚା ହେଉଛି ଯେ କୌଣସି ଏକ ବଡ଼ ନିଷ୍ପତ୍ତି ସରକାର ନେଇପାରନ୍ତି, ଯାହାକୁ କୁହାଯାଉଛି ଯେ କାଶ୍ମୀରରେ ଯେଭଳି ଭାବେ ଗତକାଲି ମଧ୍ୟରାତ୍ରିରେ ଯେଭଳି ଭାବେ ଗୃହବନ୍ଦୀ ରଖାଯାଇଛି କିଛି ବରିଷ୍ଠ ନେତାମାନଙ୍କୁ ଏବଂ ସେଠାରେ ମଧ୍ୟ 144 ଧାରା ଲାଗୁ କରାଯାଇଛି, ସୈନ୍ୟ ବାହିନୀକୁ ମୁତୟନ କରାଯାଇଛି, ଯେଉଁଠିକି ଗୋଟେ ଆଲୋଚନା କରାଯାଉଛି ଯେ କାଶ୍ମୀର ପ୍ରସଙ୍ଗ ଉପରେ କ୍ୟାବିନେଟ୍ର ମୁଖ୍ୟ ମୁଦ୍ଦା ରହିବ। ତେବେ ମୁଁ ଆପଣଙ୍କୁ ପ୍ରଥମେ ଦେଖିବାକୁ ଚାହୁଁଛି ଯେ ପ୍ରଧାନମନ୍ତ୍ରୀଙ୍କର 7 ଲୋକକଲ୍ୟାଣ ମାର୍ଗର ଦୃଶ୍ୟ, କିଭଳି ଭାବେ ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ଫାଟକ ନିକଟରେ ସୁରକ୍ଷାକର୍ମୀମାନଙ୍କୁ ମଧ୍ୟ ମୁତୟନ କରାଯାଇଛି ଏବଂ ଭିତରେ କ୍ୟାବିନେଟ୍ ବୈଠକ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆଉ ଗୋଟେ 2 ମିନିଟ୍ ଭିତରେ ହୁଏତ କ୍ୟାବିନେଟ୍ ବୈଠକ ଆରମ୍ଭ ହୋଇଯିବ ଏବଂ ଦିଲ୍ଲୀରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି ଏବଂ ଗୋଟେ ମାହୋଲ ବନୁଛି ଯେ ଆଜି ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର। ଅନ୍ୟପଟରେ ଯଦି ଆମେ କହିବା, ତାହେଲେ ଆଜି ସଂସଦରେ ମଧ୍ୟ ଇଏ ନେଇ ବିରୋଧୀମାନେ ପ୍ରସ୍ତୁତ ଅଛନ୍ତି ଯେ ସଂସଦରେ କାଶ୍ମୀର ପ୍ରସଙ୍ଗକୁ ନେଇକି ସେମାନେ ଉଠାଇବେ ଏବଂ ବିରୋଧୀ ଦଳମାନେ ମଧ୍ୟ କହୁଛନ୍ତି, ଯଦି କାଶ୍ମୀର ପ୍ରସଙ୍ଗ ନେଇ ସରକାର କିଛି ସ୍ଥିର କରନ୍ତି, ତାହେଲେ ବିରୋଧୀଙ୍କୁ ମଧ୍ୟ ଡାକି ଏକ ସର୍ବଦଳୀୟ ବୈଠକରେ ତାଙ୍କ ସହିତ ଆଲୋଚନା କରିବା କଥା।
ପ୍ରସଙ୍ଗ ଉଠିବାର ସମ୍ଭାବନା ରହିଛି ଏବଂ ସଂସଦ ଏହାକୁ ନେଇ ସରଗରମ ରହିବାର ସମ୍ଭାବନା ଥିବାବେଳେ ଯାହା ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଚିତ୍ର ଦେଖୁଥିଲେ, ସମସ୍ତ କ୍ୟାବିନେଟ୍ ସଦସ୍ୟ ପହଞ୍ଚି ସାରିଥିବା ବେଳେ ମିଟିଂ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ପୁରା ଦେଶବାସୀଙ୍କ ନଜର ରହିଛି ଏ ମିଟିଂ ଉପରେ, କେନ୍ଦ୍ର କ୍ୟାବିନେଟ୍ ଉପରେ, ଯେ କ'ଣ ନିଷ୍ପତ୍ତି ନେଉଛନ୍ତି କାଶ୍ମୀର ପ୍ରସଙ୍ଗରେ।